ଆଉ ଫ୍ରେଣ୍ଡସ୍, ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା ଯେ ଆମେ ରାତିରେ ଆସିବୁ ପୁରୀ। ଟ୍ରେନ୍ ପାଇଁ ଜଗିଛନ୍ତି କେତେ ଦେଖନ୍ତୁ, ପୁରା ବାହାରେ ପୁରା ବିଛଣା ବିଛେଇ ଦେଇଛନ୍ତି, ପୁରା ଭର୍ତ୍ତି, ଯୁଆଡ଼େ ଦେଖିବେ ଶୋଇଛନ୍ତି। ଘର କରିଦେଇଛନ୍ତି ଏଠି ସମସ୍ତେ କମଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀ ପହଞ୍ଚି ଯାଇଛୁ ଆଉ ଷ୍ଟେସନରୁ ବର୍ତ୍ତମାନ ବାହାରକୁ ଯାଉଛୁ। ଆଉ ତାପରେ ଦେଖିବା କୁଆଡ଼େ କ'ଣ ଯିବା। ଆଉ ଷ୍ଟେସନ ପୁରା ଭିଡ଼ ରହିଛି, ଲୋକମାନେ ତ ପଛରେ ଦେଖିଲେ କେମିତି ଶୋଇଛନ୍ତି। ଷ୍ଟେସନ ବାହାରେ ବି ସବୁ ରୁଣ୍ଡ ହେଇଛନ୍ତି, କିଏ କୁଆଡ଼େ ଯିବେ କ'ଣ କରିବେ। ଶୌଚାଳୟ ବି ଯାଉଛନ୍ତି କିଛି ଜଣ ଏଭଳିଆ। ଆଉ ଶୌଚାଳୟ କାମଟା ମୁଁ ଟ୍ରେନ୍ ଦେଇ କମ୍ପ୍ଲିଟ୍ କରିଦେଇଛି, ତେଣୁ ବର୍ତ୍ତମାନ ପୁରା ରିଲାକ୍ସ। ତ ଫାଇନାଲି ପ୍ଲାନ୍ ହେଲା ଆମେ ବିଚ୍ ଧାରକୁ ଯିବୁ ଆଉ ବ୍ୟାଟେରୀ ଅଟୋ ହାୟର କରିନେଲୁ ଆଉ ଏଥିରେ ବସିକି ଯିବା। ଚାଲନ୍ତୁ, ମୋତେ ଜାଗା ଟିକେ ଦିଅ।
ତମକୁ ଦେବୁନି, ବ୍ଲଗର ମାନଙ୍କୁ ଜାଗା।
ଚାଲ ଭାଇ, ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆଉ ବର୍ତ୍ତମାନର ଟାଇମ୍ ହେଉଛି ଦେଖୁଥିବେ 4ଟା, ସକାଳ 4ଟାରେ ଫାର୍ଷ୍ଟ ଟାଇମ୍ ଆଜି ସମୁଦ୍ର କୂଳରେ। ଦେଖୁଥିବେ ମୋ ପଛଆଡ଼େ ସମୁଦ୍ର। ଏବେ ତ କିଛି ଦେଖାଯାଉନଥିବ, ଅନ୍ଧାର ଦେଖାଯାଉଥିବ, କିନ୍ତୁ ଇଏ ହେଲା ସମୁଦ୍ର, ଏଇଠୁ ବାଲି ଆରମ୍ଭ। ତ ଫ୍ରେଣ୍ଡସ୍, ଶୋଇ ଶୋଇ ମାନେ ଗଡ଼ି ଗଡ଼ି ସକାଳ କରିଦେଲୁ। ଆଉ ଲୋକମାନେ ଗଲେନି ଗାଧୋଇବା ପାଇଁ, ଆମେ ଦେଖିଲା ବେଳେ ଏଠି ଶୋଇଛୁ ବିଛଣା ପାରିକି। ରାତି 4ଟାରୁ ଆସିକି ଶୋଇଛୁ, ଜ୍ୟାକେଟ୍ ଫାକେଟ୍ ପିନ୍ଧିଛି। ଏଇଟା ପ୍ରୀତମ ଭାଇର ଜ୍ୟାକେଟ୍ ଥିଲା, ମୁଁ ତ ଜ୍ୟାକେଟ୍ ଆଣି ଭୁବନେଶ୍ୱର ରଖିଦେଇଛି। ଆଉ ଜ୍ୟାକେଟ୍ ପାରିକି ଆରାମରେ ଶୋଇଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଲୋକମାନେ ଦେଖନ୍ତୁ ଭାଇରେ, ସକାଳୁ ସକାଳୁ ଗାଧୋଇ ସାରିଲେଣି। ଫ୍ରେଣ୍ଡସ୍, ଭାଇ ନେଇ ଆସିଲେ ସକାଳୁ ସକାଳୁ ଲେମନ୍ ଟି। ଆଉ ଏଇଠି ବିଚ୍ରେ ବସିକି ଟିକେ ଲେମନ୍ ଟି ମାରିବା। ଏ ଆସିଲେ ଭାଇ, ଆଣ୍ଠି ପଡ଼ିଲେ ପୁରା। ପ୍ରୀତମ ଭାଇ ଯାଇଛନ୍ତି ଆଣିବା ପାଇଁ। ବାସ୍, ଲେମନ୍ ଟି ମାରିଦେବା, ବଡ଼ିଟାକୁ ଗରମ କରିବା, ତାପରେ ମଜା। ଭାଇ ବି ସକାଳୁ ବ୍ୟାଗ୍ ନେଇକି ଆସିଗଲେଣି, କେତେ ସାରା ବ୍ୟାଗ୍ ଧରିଛନ୍ତି ବେକରେ, ହାଦି ହାତରେ। ଭାଇରେ, ପାରାମାନେ ବି ସବୁ ପଳେଇ ଆସିଲେଣି। ଆଉ ଆସ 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 ଆସ, ଚାନାଚୁର ଦେବି, ଆସ ଚାନାଚୁର। ଆଉ ଫ୍ରେଣ୍ଡସ୍, ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା ଯେ ଆମେ ରାତିରେ ଆସିବୁ ପୁରୀ, ପୁରୀ ପହଞ୍ଚିକି ରାତିରେ ହିଁ ବିଚ୍ରେ ରହିବୁ, ବିଚ୍ରେ ବସିଥିବୁ, ଶୋଇ ଆଉ କିମ୍ବା ଶୋଇଥିବୁ, ସକାଳ ହେବ। ସେ ସ୍ୱପ୍ନଟା ମୋର ଆଜି ପୂରଣ ହେଇଗଲା, ମାନେ ବହୁତ ଖୁସି ଲାଗୁଛି। ମାନେ ମୁଁ ଏଇଟା ଭାବେ ସବୁବେଳେ, ସାଙ୍ଗମାନଙ୍କୁ କୁହେ, ଭାଇ ରାତିରେ ଯିବା, ରାତିରେ ଯିବା, ରହି ରାତି ପହଞ୍ଚିବା, ସକାଳେ ଯେମିତି ଆମର ବିଚ୍ରେ ମର୍ଣ୍ଣିଂ ହେବ। ଆମେ ଆସିକି 4ଟା ବେଳୁ ଦେଖିଛନ୍ତି, 4ଟା ବେଳକୁ ପଳେଇ ଆସିଛୁ। 4ଟା ବେଳୁ ବିଚ୍ରେ ବସିଛୁ, ଶୋଇଛୁ, ଗଡ଼େଇଛୁ। ଏଠି ତ ବିଛଣା ପାରିଦେଇଛି ମୁଁ, ଗାମୁଛାଟା ଗୋଟେ ବ୍ୟାଗ୍କୁ ତକିଆ କରିଦେଇଛି ଆଉ ବିନ୍ଦାସ ଶୋଇଥିଲି। ଲେମନ୍ ଟି ମିଳିଗଲା, ଆଉ ମାରିଦେବା ସକାଳୁ ସକାଳୁ। ମଜା ଆସିଗଲା ଭାଇ, ମଜା ଆସିଗଲା। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖୁଥିବେ କେତେ ବଡ଼ କଇଁଛଟେ, ଆଉ ମରିଯାଇଛି, ନଷ୍ଟ ହେଇଯାଇଛି, ଆଉ କୁକୁରଟା ତାକୁ ଖାଉଛି ଆଉ ମରିଯାଇଛି। କେତେ ବଡ଼ କଇଁଛଟା ଦେଖନ୍ତୁ, କୁକୁର ଯେତିକି ବଡ଼ ତାଠୁ ବି ବଡ଼। ତ ଫ୍ରେଣ୍ଡସ୍, କଇଁଛ ଗୁଡ଼ା ମରିଯାଉଛନ୍ତି, ତିନିଟା କଇଁଛ ମରିଛନ୍ତି। ସେଇଟା ଗୋଟେ କୁକୁର ଖାଉଛି, ଆଉ ଗୋଟେ ପୁଣି ମରି ପଡ଼ିଛି, ଏପଟେ ଆଉ ଗୋଟେ ପଡ଼ିଛି। କ'ଣ ପାଇଁ ମୁଁ ଜାଣି, ଆଗକୁ ପୁଣି ସେପଟେ ବି ମରି ପଡ଼ିଛନ୍ତି, ମରିଯାଉଛନ୍ତି। ବହୁତ ବଡ଼ ବଡ଼ କଇଁଛ ଭାଇ, ଦେଖିକି ଦୁଃଖ ଲାଗୁଛି। କଇଁଛ ଗୁଡ଼ା ମରିଯାଉଛନ୍ତି, ଦେଖିକି ଦୁଃଖ ଲାଗୁଛି, ଏତେ ବଡ଼ ବଡ଼ କଇଁଛ। ସେପଟେ ଆଗରେ ବି ସେଇପଟେ ଦେଖୁଥିବେ, ଏଇଟା ଗୋଟେ ମରି ପଡ଼ିଛି, ସେ ଆଗରେ ବି ଜଣା ପଡ଼ୁଛି ବହୁତ। କଇଁଛ ଗୁଡ଼ା କ'ଣ ପାଇଁ ମରିଯାଉଛନ୍ତି କିଛି ଜଣା ପଡ଼ୁନାହିଁ। ଆଉ ମୁଁ କେବେ ଦେଖିନି ଏମିତି ମରିକି ପଡ଼ିବାର, ଆଜି ଦେଖୁଛି। ଆଉ ଭଲ ଲାଗୁନି ଦେଖିକି ଏମିତି ମରିକି ପଡ଼ିଛନ୍ତି ଯେହେତୁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ଆସିଗଲି ପାଣି ଭିତରକୁ। ଆଉ ବର୍ତ୍ତମାନ ଏନ୍ଜୟ ଷ୍ଟାର୍ଟ କରିବା। ଆଉ ବେଶୀ ଭିତରକୁ ମୋବାଇଲ ନେଇ ହେବନି, ନହେଲେ ମୋବାଇଲ ଥରେ ଗଳିଲେ ସରିଲା। ଏଇ ଗୋଟେ ଢେଉ ଆସିଲାଣି। ତ ଏବେ ମୋବାଇଲ ରଖିଦେବା ଆଉ ଗାଧେଇବା, ପୁରା ବୁଡ଼ିକି ଏନ୍ଜୟ କରିବା ମସ୍ତ। ଓ କାଲି ଆଜିର ଗାଧୁଆ ସରିଗଲା। ଆଉ ବହୁତ ସମୟ ଗାଧେଇଲୁ, 9ଟା ଯାଏ, 6:30ରୁ 9ଟା, ମାନେ କମ୍ ସମୟ ହେଲାଣି। ଆଉ ତେଣିକି 6:30ରୁ 9ଟା, ମାନେ ଅଢ଼େଇ ଘଣ୍ଟା ପାଖରେ। ତେଣୁ ଆଜିର ଗାଧୁଆ ସରିଲା। ଆଉ ବର୍ତ୍ତମାନ ଯିବା ସେ ଶୌଚାଳୟରେ ଗାଧେଇବା କେଉଁଠି, ନହେଲେ ସେ ଯେଉଁ କାର୍ ପାର୍କିଂ କେଉଁଠି ଦେଖିବା, ନହେଲେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ଗାଧେଇବା। ସମୁଦ୍ରରେ ଗାଧେଇ ସାରିଲା ପରେ ମୁଁ ଆସିଥିଲି ସେ ଯେଉଁ ଆମେ ଲାଷ୍ଟ ଟାଇମ୍ ଗାଡ଼ି ରଖିକି ଗାଧେଇଥିଲୁ, ତ ସେଇଠି ବୁଝିବା ପାଇଁ ଯେ ଆକ୍ଚୁଆଲି ତାଙ୍କର ପାଣି ବେଳେବେଳେ ନଥାଏ। କୁହନ୍ତି, ଭାଇ ପାଣି ନାହିଁ, ଆଉ କ'ଣ କରିବା? ତ ତେଣୁ ଗୋଟେ ଥର ଗାଧେଇଥିଲୁ, ଆଉ ଥରେ ଗଲାବେଳକୁ ସେମିତି କହିଲେ, ଆଉ ପାଣି ନାହିଁ, ଆଉ କ'ଣ କରିବା? ତେଣୁ ଯାଇଥିଲି ବୁଝିବା ପାଇଁ, ତ ସିଏ କହିଲେ ଆସନ୍ତୁ ଗାଧେଇବେ। ତ ବର୍ତ୍ତମାନ ଯିବା ବ୍ୟାଗ୍ ପତ୍ର ଧରିକି ସେଠି ଆରାମରେ ଗାଧେଇବା। ତାଙ୍କ ସେଠି ବଢ଼ିଆ ଟ୍ୟାପ୍ ଲାଗିଛି, ଆଉ ସେଠି ଗାଧେଇବା ଆରାମରେ, ତାପରେ ଯିବା ମନ୍ଦିରକୁ। ବର୍ତ୍ତମାନର ସମୟ ହେଲା 9ଟା, ଆଉ ଏବେ ଲୋକ ଧୀରେ ଧୀରେ ଗହଳି ବଢ଼ିଲେଣି ଆଉ ଗାଧେଇବା ପାଇଁ। ଆମେ 6:30ରୁ ଗାଧଉଥିଲୁ, ଏବେ ଲୋକ ସବୁ ବଢ଼ିଲେଣି, ଦେଖୁଥିବେ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲା ବର୍ତ୍ତମାନ, ଆଉ ବ୍ରସ୍ ବି କରିଦେଲୁ, ଗାଧେଇଦେଲୁ, ମସ୍ତ ଫ୍ରେଶ୍ ହେଇଛୁ ବର୍ତ୍ତମାନ। ଆଉ ଯିବା ବର୍ତ୍ତମାନ ମନ୍ଦିର। ମନ୍ଦିର ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଅଟୋରେ ବସିଗଲୁ, ବ୍ୟାଟେରୀ ଅଟୋରେ, ଆଉ ଯିବା ଡାଇରେକ୍ଟ ମନ୍ଦିର ପାଖକୁ। ଡେରି ନ କରିକି ମନ୍ଦିର ପାଖରେ ପହଞ୍ଚିକି ଠାକୁର ଦର୍ଶନ କରିକି କ'ଣ ଗୋଟେ ଖାଇଦେବା। ଖାଇଦେଇକି ବାହାରିବା, ଆମର ଟ୍ରେନ୍ ଧରିବା। ପୁଣି ଗୋଟେ ଗୋଟେ ଟ୍ରେନ୍ ଅଛି, ଆଉ ଟ୍ରେନ୍ ଧରିକି ଯିବା ଭୁବନେଶ୍ୱର। ଆମର ଦୁଇଟା ହ୍ୟାଣ୍ଡସମ୍ ଟୋକା ବସି ପଡ଼ିଛନ୍ତି। ଆଉ ଇଏ ତ ଭିଲିଆନ, ଇଏ ହ୍ୟାଣ୍ଡସମ୍ କେଉଁଠି? ଇଏ ଭିଲିଆନ, ଇଏ ଚକୋଲେଟ୍ ବୟଟା ଆମର, ଏଇଟା ଭିଲିଆନଟା।
ଜାଣିଛ ତ, ଇଏରେ ଯୋଉ ଆନିମଲଟା ସବୁଠୁ କ୍ରେଜ୍ କାହାର ଥିଲା।
ଆଚ୍ଛା, ଠିକ୍। ଅଟୋ ବାଲା ପାଖାପାଖି ମନ୍ଦିର ପାଖାପାଖି ଆଉ 200 ମିଟର ପୂର୍ବରୁ ଛାଡ଼ିଦେଲା। ଆଉ ବର୍ତ୍ତମାନ ଯିବା ସେଇଠୁ ଚାଲି ଚାଲି। କ'ଣ କହିଲ?
ମୋର ଲାଇଫ ଲାଇନ୍ ହଉଛି ମା। ହେଲା, ଏଇ ତା ସହିତ ଟିକେ କଥା ନହେଲେ।
ହଁ, ଏପଟେ ଆଉ ଅଳ୍ପ ବାଟ ଗଲା ପରେ ମନ୍ଦିର ଆସିଯିବ, ତେଣୁ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ସାମ୍ନାରେ ମନ୍ଦିର ଦେଖାଗଲାଣି, ଆଉ ଆମେ ପହଞ୍ଚିଯିବୁ ଏବେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକୁ। ସାମ୍ନାରେ ଦେଖୁଥିବେ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଆଉ ମନ୍ଦିରର ଫ୍ରଣ୍ଟରେ ଆମର ଫଟୋ ଉଠାଇବା କାମ ସାରିଦେଲୁ। ବର୍ତ୍ତମାନ ଯାଉଛୁ ବ୍ୟାଗ୍ ରଖିବା, ଜୋତା ରଖିବା, ମୋବାଇଲ ରଖିବା, ରଖିଦେଇକି ଲାଇନ୍ ଲାଗିକି ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଆଉ ସମୟ ବିଶେଷ ହେଇନି ସେମିତି, 10ଟା ହେଉଛି ବର୍ତ୍ତମାନ। ଆମେ 10ଟାରୁ ଗଲେ ବି ଗୋଟେ ଭିତରେ ବାହାରି ଆସିବୁ। ବାହାରି ଆସିକି 1:15ରେ ଆମର ଟ୍ରେନ୍ ଅଛି ଭୁବନେଶ୍ୱର ପାଇଁ। ତ ଆମେ 1:15ରେ ଟ୍ରେନ୍ ଧରିବାର ପ୍ଲାନ୍ ଅଛି। ତ ତେଣୁ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଗହଳି ବି ସେମିତି ଦେଖୁଥିବେ ଅଛି, କିନ୍ତୁ ସେତେ ବି ବିଶେଷ ନୁହଁ।
ୱାର୍କିଂ ଡେଟା ନା।
ତ ମନ୍ଦିରରୁ ଦର୍ଶନ ସରିଲା, ବର୍ତ୍ତମାନ ପୁଣି ବ୍ୟାଗ୍ ପତ୍ର ଫୋନ୍ ନେଇକି ପଳେଇ ଆସିଲୁ। ଆଉ ମନ୍ଦିର ରହିଲା ସେପଟେ। ଆଉ ବର୍ତ୍ତମାନ ଯିବା ବାହାରେ କ'ଣ ଟିକେ ଖାଇବା, ଖାଇ ଦେଇକି ଟ୍ରେନ୍। ତ ଫ୍ରେଣ୍ଡସ୍, ଟୋଟାଲି ସବୁ ସରିଲା କାମ।
ଲାଇଟ୍ ଫ୍ୟାନ୍ ଟିକେ ଦିଅନ୍ତୁ।
ଭୋଗ ବି କିଣା ସରିଗଲା। ବର୍ତ୍ତମାନ ପଳେଇ ଆସିଛୁ ଏଠି ରେଷ୍ଟୁରାଣ୍ଟକୁ। ଦେଖିଥିବେ, ଏଠି କେହି ନାହାନ୍ତି, ଆମେ ଆଗ ଆସିଛୁ ବର୍ତ୍ତମାନ। ଆଉ ଏଠି ଖାଇବା, ଖାଇଦେଇ ଆରାମରେ ଟ୍ରେନ୍ ଧରି ଚାଲିବା। ଆଉ ପ୍ରୀତମ ଭାଇ, କ'ଣ ଖାଇବ? ରୁଟି ଆଉ ମସରୁମ୍, ଠିକ୍ ଅଛି। ତମେ? ଓକେ, ଜିନ୍ଦାବାଦ। ତ ଆମର ଭେଜ୍ ଥାଳି ଆସିଯାଇଛି, ଦେଖୁଥିବେ। ଆଉ ଡାଲି ପୁରା ଗରମ ଅଛି, ତରକାରୀ ଗୋଟେ ଦେଇଛନ୍ତି, ଭଜା, ସାଲାଡ଼, ପାମ୍ପଡ଼, ଡାଲି, ଅରୁଆ ରାଇସ୍। ଖାଇବା ମସ୍ତ, ଚାଲନ୍ତୁ। ପ୍ରୀତମ ଭାଇ ତାଙ୍କର କ'ଣ ମସରୁମ୍ ଫସରୁମ୍ ମଗେଇଛନ୍ତି, ତାଙ୍କୁ ଡେରି କରୁଛନ୍ତି। ଆମର ଦୁଇ ଜଣଙ୍କର ଭେଜ୍ ଥାଳି। ଟିକେଟ୍ କାଉଣ୍ଟର ପହଞ୍ଚିଗଲି, ବେଶୀ ନାହିଁ, ତିନି ଜଣ ଲାଇନ୍ରେ ଲାଗିଛନ୍ତି। ଆଉ ଟିକେଟ୍ କାଟି ନେବା। ଲୋକ ତ ଦେଖୁଥିବେ, ସବୁ ପୁରା ଶୋଇଛନ୍ତି ଚାରିପଟେ।
ପୁରା ଶୋଇଛନ୍ତି। ଟିକେଟ୍ କାଟିବା ଏଇଠି। ଆଉ ଫାଇନାଲି ପହଞ୍ଚିଗଲୁ। ଆଉ ଆମର ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହେଇଛି। ଆଉ ପୁରୀ ଜଳେଶ୍ୱର ଯିବ ଯେଉଁ ମେମୋ, ବହୁତ ପକେଇ ପକେଇ ନେବ ଅଛି ପୁରା ଲୋକାଲଟା ନା। ସେପଟେ ଅଛି, ଆସିନାହିଁ, ଆସିବ। ଏଇ ମୁଁ ଭାବିଲି ଅଛି, ଏଇଟା ଆସିବ, ଆସିବ। ସବୁ ଲୋକ ୱେଟ୍ କରୁଛନ୍ତି, ସେଥିପାଇଁ ଆସି। ଆଉ ଟ୍ରେନ୍ ଆସିଲା ମାନେ ଲୋକ ପୁରା ଭର୍ତ୍ତି ହେଇଯିବେ। ଦେଖୁନାହାନ୍ତି କେତେ ଲୋକ ରହିଛନ୍ତି। ସେ ମୁଣ୍ଡରୁ ଆରମ୍ଭ କରି ଏପଟେ ଯାଇ ପୁରା ଲୋକ ଅଛନ୍ତି। ଟ୍ରେନ୍ ଆସିଲା କ୍ଷଣି ସବୁ ମାଡ଼ି ବସିବେ ଯେ ଯାହାର ଗୋଟେ ଗୋଟେ ସିଟ୍। ଆଉ
25,000 volts can be fatal.
Train ଆସିଲା ଫାଇନାଲି ବର୍ତ୍ତମାନ।
So you may not be touching high tension wires.
Manappuram finance के साथ लीजिए एक स्मार्ट डिसीजन ताकि आप मुश्किलों का सामना कर सकें।
आपके हर फाइनेंशियल इमरजेंसी में आपके साथ मणप्पुरम फाइनेंस, जो लाते
ପୁରା ଖାଲି ଅଛି। ଏଇଠୁ ଆରମ୍ଭ ହବ ନା ପୁରା, ତେଣୁ ଖାଲି ଅଛି।
उतना ही होगा इंटरेस्ट।
अधिक जानकारी के लिए आज ही
ଆଉ କମଳାକାନ୍ତର ଏଇଠି ହେଲା ଆମର ଜର୍ଣ୍ଣି ଶେଷ ତାର। କମଳାକାନ୍ତକୁ ଆମେ ଛାଡ଼ିଦେବୁ ଏଇଠି, ସିଏ ରହିବ ତାର। ଏଇଟା ୟା ପଛର ଟ୍ରେନ୍, କାହିଁକିନା ପଛ ଟ୍ରେନ୍ଟା ସେଇଟା ବି ବାଲେଶ୍ୱର ଯିବ ସେଇଟା ବି, କିନ୍ତୁ ଏଇ ଟ୍ରେନ୍ଟା ଲେଟ୍ରେ ଛାଡ଼ିବ କିନ୍ତୁ ଜଲ୍ଦି ପହଞ୍ଚିବ। ଇଏ ସୁପର ଫାଷ୍ଟ ଆଉ ଇଏ କିନ୍ତୁ ଲୋକାଲ୍, ତେଣୁ ସିଏ ଯିବ ପରେ। ଆମେ ପଳେଇବୁ ପ୍ରୀତମର ମୋର ଭୁବନେଶ୍ୱର। ଭୁବନେଶ୍ୱରରୁ ଝିଅକୁ ଉଠେଇବି, ଚାଲିବି। ଆଉ ବାଇ ବାଇ, ଆଉ ଥରେ ଦେଖା ହବ କେବେ ଏମିତି। ଆଉ ଫ୍ରେଣ୍ଡସ୍, ଫାଇନାଲି ଝିଅ ପଳେଇ ଆସିଛି ଆଉ ଆସିଗଲା। ବର୍ତ୍ତମାନ ଆମେ ଟ୍ରେନ୍ ପାଇଁ ୱେଟ୍ କରିଛୁ। ଝିଅର ମୋର ସେମ୍ କଲର୍ ଡ୍ରେସ୍ ପିନ୍ଧିଛୁ ଆଉ ଟ୍ରେନ୍କୁ ୱେଟ୍ କରୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଆସିଲା, କେନ୍ଦୁଝର ଟ୍ରେନ୍। ଆଉ ଆମେ ବାପ ଝିଅ ବସି ଯାଇଛୁ। ପ୍ରୀତମ ସେପଟେ ପଛଆଡ଼େ ଯାଇକି ଫୋନ୍ ଚାର୍ଜ କରୁଛନ୍ତି। ତ ଟ୍ରେନ୍ରେ ବସିଛୁ। ଟ୍ରେନ୍ ଛାଡ଼ିଲାଣି ଭୁବନେଶ୍ୱରରୁ। ରାତି 9ଟା 10ଟା ଭିତରେ ଆମେ ପହଞ୍ଚିଯିବା ଭୁବନେଶ୍ୱର। ଓକେ, ହଉ ବେଟା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗତକାଲି ତ ଆସିଲୁ, ଝିଅକୁ ନେଇକି ଆସିଲି। ଆଉ ଝିଅ ଲାଷ୍ଟ ସମୟରେ ଟିକେ ଟିକେ କୁଁ କୁଁ ହେଲା, ତେଣୁ ଆଉ ଠିକ୍ ପହଞ୍ଚା ପହଞ୍ଚି ନରଣପୁର ହେଲା ବେଳକୁ ଟିକେ କୁଁ କୁଁ ହେଲା। କହିଲା ନିଦ ଲାଗୁଛି, ନିଦ ଲାଗୁଛି। କହିଲି ଶୋଇପଡ଼, ଶୋଇଲାନି। ଏମିତି କୁଁ କୁଁ ହେଲା। ତାପରେ ପହଞ୍ଚି ଆସିଲୁ 10 ମିନିଟ୍। ଆଉ ଟାୟାର୍ଡ଼, 2 ଦିନ ହେଲା ଭଲସେ ଶୁଆ ହେଇନଥିଲା, ତେଣୁ ଆସିକି ମ୍ୟାଡ଼ାମ୍ ରୋଷେଇ ଦେଲେ, ଖାଇ ପିଇ ଶୋଇପଡ଼ିଲୁ। ଆଜି ହେଉଛି ନେକ୍ସଟ ଡେ ଆଉ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ବାଏ।